ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଏବେ ବାବୁକେ ମୁଇଁ ଆନିକରି ଆସିନି। ଟାଇମ୍ 10:30 ହେଲାନ। ହେଟା ନି ମାର୍ ପଙ୍ଖି ଅଛେ। ତାପରେ ଏବେ କିନି ଆମେ ଖାଇ ପିଇକରି 12 ବଜେ ବାହାରିମୁ ଭଇଁସା। ଟେଲର୍ ଶିଖି ମୁଇଁ ଯାଉଛେଁ, ଏଇଟା ହେଲାନ 15 ଦିନ। ଆଉ 15 ଦିନ ସବୁଦିନ ପ୍ରାୟ ଦିନ ବସ୍ରେ ଆନା ଜାନା କରସୁଁ। ଆଉ ଯେନ୍ ଦିନେ କାମ୍ ନି ଥିଲେ ରଖିଦିସନ୍ ବାବୁକେ, ଆଉ କାମ୍ ଥିଲା ଦିନେ ନେଇକରି ଯାଏସିଁ। ଆଜି ହଏ, ଆଜି ନେଇକରି ଯିମି ବୋଲି ଭାବୁଛେଁ। ଯଦି ଜଲ୍ଦି କରି ପଲେଇ ଆସିବି ବୋଲେ ରଖିଥିବେ। ଟେଲରିଂ କାମ ଶିଖି 3 ମାସ ଏଇଟା ହେଲାନ, 15 ଦିନ ଏଇଟା। 3 ମାସ ଶିଖିଦେଲା ପରେ ଏନ୍ତା ଟ୍ରେନିଂ ସବୁବେଲେ ନି ଆସେ, ସେଥିର୍ଲାଗି ମୁଇଁ ଅପ୍ ଡାଉନ୍ ପଛେ କର୍ମି ବଇନି ଆରୁ କର୍ମି ବଇନି। ହ୍ୟାଲୋ ଫ୍ରେଣ୍ଡ, ଆମେ ବାହାରନୁ ଏଇଟା ଖାଇ ପିଇ କରି। ଆଉ ଟାଇମ୍ 12କେ ଆଉ 15 ମିନିଟ୍ ଅଛେ। 12:15 ଆଡ଼େ ଆସି ବସ୍। ଏଇଟା ବାହାରି ଦେଇଛୁଁ। ଆଉ ବାବୁକେ ବି ନେଇକରି ଯିମି, କାମ କରି ଯାଇଛନ୍, ନି ଆବାର୍ ତାଲେ। ନେଇକରି ଯାଇଥ, ଛୁଟି ହେଲା ବେଲେ ଫେନ୍ ଆନିକରି ଆସ୍ମି ବୋଇଲେ କେନ୍ତା ଯିମୁ ଏବେ। ଏଇଟା ଦେଖୁନ୍, ମୋ ସିଲେଇ ଖାତା। ଷ୍ଟାର୍ଟିଂ 12 ତାରିଖ ହେଲା, ଜାନୁଆରୀ 12 ତାରିଖ। ଏଇଟା ଏତ୍କି ସବୁ ପଢ଼ା ହେଲାନ। ଏଇଟା ଢିଲା ପାଇଜାମା। ଆଉ 2 ଦିନ ମୁଇଁ ଛୁଟି କରିଥିନି, 15, 16, ନି ଆସି ଯାଇପାରନି। ଏଇଟା ମାନେ ସବୁ ଡାଇଗ୍ରାମ, ଗୋଟେ ଆଡ଼େ ସୂତ୍ର ଆଉ ଗୋଟେ ଆଡ଼େ ଡାଇଗ୍ରାମ ମାନେ କଟା ହେଇଛି। ଏଇଟା ଚେୟାର କଟିଂ ସାରେ ଏଇଟା। ଏଇଟା କାଲି ନିକର ପ୍ୟାଣ୍ଟ ଶିଖେଇଛନ୍ ବନେଇକରି। ମୁଇଁ ବନେଇଛେଁ ବି ଗୁଟେ, କେନ୍ତା ହେବା ଯେ ଦେଖୁନ୍, ମୁଇଁ ବନେଇକରି ଦେଖାମି। ଯଦି ଫେନ୍ ଭୁଲ୍ ହେବା ବେଲେ ଏଇଟା ମୁଇଁ ମୋର୍ ପାଖେ ମେସିନ୍ ନିନ, ମେସିନ୍ ଅନେ କର୍ମି। ଆଉ ଦେଖୁନ୍, ବନେଇଛେଁ ପ୍ୟାଣ୍ଟ, କେନ୍ତା ହେବା ଯେ। ଆଉ ଯଦି ଫେନ୍ ନି ହେଲା ବେଲେ ଫେନ୍ ହେନ ବତେଇ କର୍ମି। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍, ଏଇଟା ବାହାରି ଗନୁ ଆମେ ବସ୍ରେ। ଆଉ ଏଇଟା ବସ୍ରେ ବସିଥିନୁ ବାବୁ ଆର୍ ମୁଇଁ ସାମ୍ନାରେ। ଦିନେ ଦିନେ ସିଟ୍ ମିଲସି ଆଉ ଦିନେ ଦିନେ ସିଟ୍ ନି ମିଲି। ଆଉ ସିଟ୍ ମିଲିଥିଲା ଆଉ ବସ୍ରେ ମ୍ୟୁଜିକ୍ ବାଜିଥିଲା। ମୋର୍ ଭଏସ୍ ଏଡ଼୍ କରିଦେଇଛେଁ, ଦେଖୁନ୍। ଆଉ ଏଇଟା ପହଞ୍ଚି ଗନୁ, 15 ମିନିଟ୍ ଲାଗ୍ସି ବସ୍ରେ ଗଲେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ଆମେମାନେ ଭଲ୍ ଅଛନ୍, ଆପଣମାନେ କେନ୍ତା ଅଛନ୍? ଆଉ ଏଇଟା ଆମେ ବିହାଘର ଯିବାର୍ ଲାଗି ବାହାରିଛୁଁ। ଝାପ୍ସା ଦିଶୁଛେ ମୋବାଇଲ୍ କଭର୍ ଲଗାଲା ଦିନୁ ଟିକେ ଭଲ୍ ନି ଆସ୍ବା। କଭର୍ ଲଗା ହେଇଛେ ଯେ ଭିଡ଼ିଓ ବି ଭଲସେ ବନେଇ ନି ହେବା। ଆଉ ଆମେ ଏବେ ମ୍ୟାରେଜ୍ ଘର୍ ଯିମୁ। ବାହାରି ସାରିଲିନ ମୁଇଁ, ଅଧା ରେଡ଼ି ହେଇଛେ, ଅଧା ନି ହେବା। ତାପରେ ଏଠି ଆମେ ଆସ୍ନୁ ଆଡ଼ୁ ଚୂଡ଼ାପାଲି ଗୋଟେ ଫେନ୍ସି ଦୁକାନ। ଆଉ ଏଇଟା ଫେନ୍ସି ସାମାନ କିଣୁଛୁ। ଫେନ୍ସି ସାମାନ ଆଉ ଗୋଟେ ଦେମୁ, ଘିନି ସାରିନୁ ସେଟା। ଦେଖୁନ୍, ଏଟା ଯେନ୍ ଯେନ୍ଟା ଦରକାର। ଟୁକେଲ୍ ବିହା କିନି, ସେଥିର୍ଲାଗି ଫେନ୍ସି ସାମାନ ଦୂର ଦେଲେ ସିନା ଭଲ୍ ଦିଶବା। ଏଇଟା ଆମେ କିଣୁଥିନୁ, ବାବୁ ସବୁଆଡ଼େ ଦେଖୁଥିଲା। ଦେଖୁନ୍। ବସ୍।
710 ଟଙ୍କା। ହଁ, ହେଇଦେବିନି ପିଲା ହୋ। ଦିଅ।
ନା, ଲେଖିଦେବେ। ନା, ନା। କାଣା ଦେଇଛ?
କେତେ?
କାଣା? ମୁଁ ତ କହିଛେ।
ମୋବାଇଲ ଧରବାର ଅସହଜ ହଉଛେ।
ହେନ୍ତା କଭର ନି ଲଗାବା। ଥିବ, ଖାବୁଥିବ।
ପଟା ନଉଛୁ।
ତାପରେ ଏଇଟା ଆମେ ମ୍ୟାରେଜ୍ ଘରକେ ପହଞ୍ଚି କରି ଟିଫିନ୍ ପତର ଖାଇକରି ଭୋଜି ବି ଖାଇସାରିଥିଲୁନ। ଆର୍ ଏଇଟା 8, 8:30 ହେଇଥିଲାନ ରାତିର୍ ଟାଇମ୍। ଆଉ ବେଶୀ ଦୂର ନି, ସେଇ ଚୂଡ଼ାପାଲିର ପାଖେ ଅଛି ସେ ଗାଁ। ଆଉ ସେ ଗାଁ ନାଁ ବଡ଼ତେଲେନ୍। ଆଉ ଏଇଟା ଯାଇଥିନୁ ଯେ ଏଇଟା ପିନ୍ଧାନି କରି ଯାଇଥିଲେ ସେ ପିଲା ଘରେ। ଏଇଟା ସବୁ ଗୁଡ଼ ଗୁଡ଼ା ସବୁ ବନାପନା କରାହଉଛେ ଦେଖୁନ୍। ଆଉ ତାପରେ ଆମେ ପଲେଇ ଆସୁଁ, ବରାତି ଆଏସନ୍ ଆରୁ ବରାତି ବି ନି ଦେଖିପାରୁଁ, ପ୍ରସେସନ୍ ନି କରିଥାନ୍ ତାହେଲେ। ଆର୍ ଆମେ ରାତି 10 ବଜେ ଘରକେ ପଲେଇ ଆସୁଁ। ଦେଖୁନ୍, ଏଇଟା ସବୁ ବନାପନା କରୁଛନ୍ ଆଉ ଘରକେ ଯିବେ ଏବେ, ଗୋଡ଼ ଧୋଉଛନ୍।
ସେ କଲସ ମାନେ ଭିଡ଼ିଓ ଟାଣି କରି ହେନ ମିଶାଲେ ଭଲ ଦିଶତା, ବେଶୀ ଭଲ ଦିଶତା ନା ଏଇ କାଟି ଦିଶତା। ଗରିଆ ମାନେ ନମିତା ଏଟା ରଖିଛି।
ହେଥିର ଆଉ ଗୁଟେ ଅଲଗାଟା ନି ଆନିଥିତେ ଧୋଇ ଇ ଚୂଡ଼ାପାଲିରୁ ଆଣିଛନ୍ କେଁ?
କି ଜାନି ସେ
ସେ କୁମାର ଘରନୁ କେଁ?
ନାଇଁ, ସେ ଷ୍ଟାଣ୍ଡ ବାଲି ଏକା ରଖସନ୍।
ନାଇଁ କୁମାର। ହ୍ୟାଲୋ ଫ୍ରେଣ୍ଡ, ଆମେ ବିହାଘରରୁ ପଲେଇ ଆସିଲୁନ ଆଉ ଟାଇମ୍ ଏବେ 10:15 ହେଲାନ। ଆଉ ଏବେ ଜଷ୍ଟ ଆସିଲୁ, ପାଲଟା ପୁଲଟି କନୁ ଆରୁ ଏବେ ଶୋଇଛୁଁ। ଆଉ କାଲ୍କି ଫେର୍ ନେଇ ଛାଡ଼ମୁ। ସେନ ବିହାଘରେ କେନ୍ତା ଶୋଇବାର୍ ହେନ୍ତା ହେସି ଯେ ବାବୁ ତ ନାଇଁ ବୋଇଲା, ଘରକେ ଯିମୁ ବୋଇଲା, ହେଥିର୍ଲାଗି ପଲେଇ ଆସିଲୁ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇଟା। ତାପରେ ନେକ୍ସଟ ଦିନ ସକାଲେ ଆଉ ଏଇଟା 12 ବଜେ ଆମେ ଗାଧେଇ ଖାଇକରି ବାବୁ ସ୍କୁଲରୁ ଆସିଲା ଆରୁ ଆମେ ଏଇଟା ଫେନ୍ ସେ ଝିଅ ଯେନ୍ ମ୍ୟାରେଜ୍ କଲେ ସେ ଝିଅକେ ନେଇ ଛାଡ଼ବାର୍ ଲାଗି ତାଙ୍କ ଶାଶୁ ଘରକେ ଯିବାର୍ ଲାଗି ଆମେ ଏଇଟା ସମସ୍ତେ ରେଡ଼ି ହେଇକି ଯାଉଥିନୁ। ଆଉ ଚୂଡ଼ାପାଲି ପାଖେ ଗୋଟେ ଗାଁଟେ ଅଛି ଢୁଲୁସ। ଏଇଟା ଦେଖୁନ୍, ସେ ଗାଁ ଲୋୟର ସୁକତେଲ ପ୍ରୋଜେକ୍ଟରେ ଯାଉଛେ ଯେ ସେ ଗାଁ ପୁରା ସବୁ ଭାଙ୍ଗିଦେଲେନ। ଆଉ ଯେନ୍ ମାନେ ପଇସା ନି ପାଇବା ସେମାନଙ୍କଟା ନି ଭାଙ୍ଗବାର୍, ଆଉ ଯେମାନେ ପୁରା କମ୍ପ୍ଲିଟ୍ ପାଇସାରିଲେନ ଭାଙ୍ଗି ସାରିଲେନ। ଆଉ ଦେଖୁନ୍, ଏଇଟା ନେଇ ଛାଡ଼ବାର୍ ଲାଗି ଆମେ ପହଞ୍ଚି ଗଲୁନ। ଆଉ ଗୋଟେ ବୋଲେରୋ କରିଥିଲେ, ଇଣ୍ଡିକା ଦୁଇ ତିନିଟା କରିଥିଲେ, ସେଥିର୍ଲାଗି ଆମେ ସମସ୍ତେ ଯାଇଥିନୁ। ଆଉ ବହୁତ ରିକ୍ୱେଷ୍ଟ କଲେ ଯେ ବେଲେ ହଁ ବୋଇଲୁ। ଆର୍ ଏଇଟା ଟାଇମ୍ 1 ବାଜି ଯାଇଥିଲାନ। ଏଇଟା ଦାଦାଟେ ଟିଫିନ୍ ଦଉଛନ୍ ଆମକୁ। ତାପରେ ଆମେ ଖାଇ ପିଇକରି ଏଇଟା ଷ୍ଟେଜ୍କେ ଯାଏସୁଁ ଫଟୋ ଫୁଟା ଉଠାବାର୍ ଲାଗି ଦେଖୁନ୍। ତାପରେ ଆମେ କିନି ଏଇଟା ଫଟୋ ଫୁଟା ଉଠେଇ ସାଇନୁ ଆଉ ଭୋଜି ଖାଇବାର୍ ଲାଗି ଯାଉଛୁଁ। ଆଉ ଭୋଜି ଖାଇବାର୍ ଲାଗି ବହୁତ ଦୁରିଆରେ ରଖିଥିଲେ। ଆକ୍ଚୁଆଲି ତାକର୍ ଗାଁରେ ଗାଁ ଭିତରେ ଏତେ ଜାଗା ନାଇଁନ ସଫିସିଏଣ୍ଟ, ସେଥିର୍ଲାଗି ଗୁଟେ ଖେତେ ଭଲିଆ ରଖିଥିଲେ। ଏଇଟା ସମସ୍ତେ ଆମେ ଯାଉଥିନୁ ଚାଲିତେ। ଖରା ଯେନ୍ କହନ ଅଧା ଟିକେ ଟିକେ ବାଦଲ କରୁଥିଲା ଯେ ଚଲବା। ଆଉ ତ ଏଇଟା ବହୁତ ଖରା ହେଲାନ। କାଣା ହେଲେ ବିହାଘର ଯିମି ବୋଲବ, ବିହାଘର ଯିବାର ପୁରା ବାସି ପଡ଼ିଯିବା। ଏଇଟା ଯାଉଥିନୁ ସମସ୍ତେ ଚାଲିତେ ଦେଖୁନ୍। 1 କିଲୋମିଟର ହେଇଯିବା। ହଁ, 1 କିଲୋମିଟର କି ଅଧା କିଲୋମିଟର ହେବା, ହେତେ ଦୂରିଆ ହେବା।
ଗୋପ କାବୁ ଖାଇ କହିଲି ଦୂରା ହେଲା।
ନନି ଜାଲନି କହୁ।